ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ଶ୍ରୀମନ୍ଦିର ମଠ ମନ୍ଦିରରେ ପ୍ରସ୍ତୁତ ହୋଇଛି ଝୁଲଣ କୁଞ୍ଜ। ସଖୀଙ୍କ ଗହଣରେ ଦୋଳିରେ ଝୁଲୁଛନ୍ତି ଭୂଦେବୀ ଆଉ ଶ୍ରୀଦେବୀ। ହେଲେ କରୋନା ଯୋଗୁଁ ନିରାଡମ୍ବର ପାଳନ କରାଯାଇଛି ଉତ୍ସବ। ଦର୍ଶନ ନ ପାଇ ନିରାଶ ହୋଇଛନ୍ତି ଭକ୍ତ।
ଶ୍ରାବଣ ଶୁକ୍ଳ ଦଶମୀଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହେଉଛି ଝୁଲଣ ଯାତ୍ରା। ଏଥିପାଇଁ ବଡ଼ ଦେଉଳ ଭିତର ବେଢ଼ାସ୍ଥିତ ମୁକ୍ତି ମଣ୍ଡପ ନିକଟରେ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ଝୁଲଣ କୁଞ୍ଜ। ସୁସଜ୍ଜିତ କୁଞ୍ଜ ଦୋଳିରେ ସଖୀଙ୍କ ଗହଣରେ ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲିଥାନ୍ତି ମଦନମୋହନ। ଝୁଲଣ ଯାତ୍ରା ପାଇଁ ଶ୍ରୀମନ୍ଦିରରେ କରାଯାଇଛି ସ୍ୱତନ୍ତ୍ର ନୀତି। ସେପଟେ କରୋନା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ନିରାଡମ୍ବର ଭାବେ ଝୁଲଣ ପର୍ବ ପାଳିତ ହୋଇଛି।
ଆମର ସମସ୍ତ ସେବାୟତଙ୍କ ଦ୍ୱାରା ଯେମିତି ସୁନାବେଶର ହୋଇଥିଲା, ସେମିତି ଏକ ଭିତରେ ଆମେ ସେମିତି ଭଜନର ପ୍ରୋଗ୍ରାମ କରିଛୁ। ସେଥିରେ ଭଜନ ପରିବେଷଣ ମଧ୍ୟ ଆଗର ହୁଏ ସେଠି ତଳେ। ତେଣୁ ଆମେ ସେଇ ଭଜନ ପରିବେଷଣ ସୁଯୋଗ ମଧ୍ୟ ପ୍ରଦାନ କରିବୁ ଆମେ ସେଠି ମହାପ୍ରଭୁଙ୍କ ପାଖରେ।
ଶ୍ରୀମନ୍ଦିରରେ ଝୁଲଣର ଦର୍ଶନରୁ ବଞ୍ଚିତ ହୋଇଥିବା ଶ୍ରଦ୍ଧାଳୁମାନେ ମଠକୁ ଯାଇ ଦର୍ଶନ କରୁଛନ୍ତି। ତେବେ ବିନା ମାସ୍କରେ ମଠକୁ ପ୍ରବେଶ ବାରଣ ସହ ସାମାଜିକ ଦୂରତ୍ୱ ରକ୍ଷା କରି ଦର୍ଶନ ବ୍ୟବସ୍ଥା ମଠ ପକ୍ଷରୁ କରାଯାଇଛି।
ସାଧାରଣ ଭାବରେ କାହିଁକି ଏଇ ଯେଉଁ କରୋନାର ଭୟଙ୍କର ପରିସ୍ଥିତି, ତାକୁ ପ୍ରତ୍ୟେକ ଭକ୍ତମାନଙ୍କୁ ସାମାଜିକ ଦୂରତା ରକ୍ଷା ପୂର୍ବକ, ମାସ୍କ ବ୍ୟବହାର ପୂର୍ବକ ସମସ୍ତେ ଏଥିରେ ଅଂଶଗ୍ରହଣ କରିବା ପାଇଁ ଆଗରୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ରାସଲୀଳାରେ ମାନଭଞ୍ଜନରେ ଯେମିତି ବର୍ଣ୍ଣନା କରାଯାଇଛି, ଝୁଲାଓ ଗୋ କିଶୋରୀ କାନା, କିଶୋର କିଶୋରୀ ନାମେ କୁଞ୍ଜେ ଉଡ଼ୁବାନା। ତେଣୁ ଏଇ ଯେଉଁ ଜିନିଷ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ଭାବବିହ୍ୱଳ ଭାବରେ ଯେଉଁ 16 ସହସ୍ର ଗୋପକନ୍ୟାମାନେ ଯେଉଁ ରାସ ରଚିଥିଲେ ମହାପ୍ରଭୁଙ୍କ ସହିତ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ଝୁଲଣ ଉତ୍ସବ।
ଓଡ଼ିଆ ଓ ଗୌଡ଼ୀୟ ମତରେ ଶ୍ରୀକ୍ଷେତ୍ରରେ 7 ଦିନ ଧରି ଝୁଲଣ ଯାତ୍ରା ଚାଲେ। ଦଶମୀ ତିଥିରେ ଆରମ୍ଭ ହୋଇଥିବା ବର୍ଷା ରାସ ଶ୍ରାବଣ ପୂର୍ଣ୍ଣିମାର ପରଦିନ ଶେଷ ହୁଏ। ସେପଟେ ବୃନ୍ଦାବନରେ ଝୁଲଣ ପର୍ବ 14 ଦିନ ଧରି ବେଶ୍ ଧୁମଧାମରେ ଚାଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।